କକ୍ରୋଚ୍ ଜନତା ପାର୍ଟି ଏବେ ରାଜନୈତିକ ଦଳ ହେବ ନାହିଁ, ଏହାକୁ ଏକ ପ୍ରେସର ଗ୍ରୁପ୍ ଭାବେ ଆଗକୁ ବଢ଼ାଇବାକୁ ଘୋଷଣା କରିଛନ୍ତି କକ୍ରୋଚ୍ ଜନତା ପାର୍ଟି ସଂଗଠନର ପ୍ରତିଷ୍ଠାତା ଅଭିଜିତ ଦିପକେ। ମହାରାଷ୍ଟ୍ରର ଛତ୍ରପତି ସମ୍ଭାଜୀନଗରରେ ଆରମ୍ଭ ହୋଇଥିବା କକ୍ରୋଚ୍ ଜନତା ପାର୍ଟିର ଦୁଇଦିନିଆ ବୈଠକ ପୂର୍ବରୁ ସେ ଏହି ବୟାନ ଦେଇଛନ୍ତି। ଅଭିଜିତ ଦିପକେ କହିଛନ୍ତି, ବର୍ତ୍ତମାନ ଦେଶକୁ ଆଉ ଏକ ନୂଆ ରାଜନୈତିକ ଦଳର ଆବଶ୍ୟକତା ନାହିଁ, ବରଂ ଏକ ଶକ୍ତିଶାଳୀ ଜନ ଆନ୍ଦୋଳନର ଆବଶ୍ୟକତା ରହିଛି। ଯଦି କକ୍ରୋଚ୍ ଜନତା ପାର୍ଟି ରାଜନୈତିକ ଦଳ ହୋଇଥାନ୍ତା, ତେବେ ଏହାର ଆନ୍ଦୋଳନର ଉଦ୍ଦେଶ୍ୟ ପ୍ରଭାବିତ ହୋଇଥାନ୍ତା ବୋଲି ସେ କହିଛନ୍ତି। ସେ କହିଛନ୍ତି, ବିଭିନ୍ନ ବିଚାରଧାରା ଓ ରାଜନୈତିକ ପୃଷ୍ଠଭୂମିର ଲୋକ ଏକାଠି ହୋଇଥିବାରୁ ଆନ୍ଦୋଳନ ସଫଳ ହୋଇଥିଲା। ଦେଶର ଗଣତାନ୍ତ୍ରିକ ସଂସ୍ଥା ଉପରେ ଲୋକଙ୍କ ବିଶ୍ୱାସ କମୁଥିବାରୁ ଜନତାର ଚାପ ଓ ବ୍ୟାପକ ଆନ୍ଦୋଳନର ଆବଶ୍ୟକତା ରହିଛି ବୋଲି ସେ ମତ ଦେଇଛନ୍ତି। ଛତ୍ରପତି ସମ୍ଭାଜୀନଗର ବୈଠକରେ ଯନ୍ତର ମନ୍ତର ଆନ୍ଦୋଳନର ସମୀକ୍ଷା, ଶିକ୍ଷା ବ୍ୟବସ୍ଥା, E20 petrol ଭଳି ପ୍ରସଙ୍ଗ ଉପରେ ଆଲୋଚନା ହେବ। ଏହା ସହିତ ସଂଗଠନକୁ ଦେଶବ୍ୟାପୀ କିପରି ମଜବୁତ କରାଯିବ, ସେ ନେଇ ମଧ୍ୟ ଯୋଜନା ପ୍ରସ୍ତୁତି ହେବ। କକ୍ରୋଚ୍ ଜନତା ପାର୍ଟି ପକ୍ଷରୁ ଝାଡ଼ଖଣ୍ଡରେ ଚାଲିଥିବା ଛାତ୍ର ଆନ୍ଦୋଳନକୁ ସମର୍ଥନ ଦେବା କଥା ମଧ୍ୟ କୁହାଯାଇଛି। ଛାତ୍ରଙ୍କ ଉପରେ ହୋଇଥିବା ଏଫଆଇଆର ହଟାଇବା ପାଇଁ ସରକାରଙ୍କ ସହ ଆଲୋଚନା ଚାଲିଥିବା ଦଳର ମୁଖପାତ୍ର କହିଛନ୍ତି। ସୂଚନା ଅନୁସାରେ, ଦିଲ୍ଲୀର ଯନ୍ତର ମନ୍ତରରେ କକ୍ରୋଚ୍ ଜନତା ପାର୍ଟି ଜୁନ୍ 20ରୁ ଜୁଲାଇ 25 ପର୍ଯ୍ୟନ୍ତ 36 ଦିନ ଧରି ଆନ୍ଦୋଳନ କରିଥିଲା। ନିଟ୍ ୟୁଜି ପେପର ଲିକ୍, ପରୀକ୍ଷା ବ୍ୟବସ୍ଥାର ସୁଧାର ଓ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବିକୁ ନେଇ ଏ ଆନ୍ଦୋଳନ ଚର୍ଚ୍ଚାରେ ରହିଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।